କଟକ ମହାନଦୀ ବିହାରରେ ଖୋଲିଲା ଦନ୍ତ ଚିକିତ୍ସା ପାଇଁ ଅତ୍ୟାଧୁନିକ ବୈଷୟିକ ପ୍ରଣାଳୀ ଦ୍ୱାରା ପରିଚାଳିତ ଟୁଥ ଜଙ୍କସନ୍। ମହାନଦୀ ବିହାର ପ୍ଲଟ ନମ୍ବର 1067ରେ ଏହି ଦନ୍ତ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଏମଡିଏ ସଭାପତି ସଞ୍ଜୟ କୁମାର ଜେନା, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ଉପସଭାପତି ସରୋଜ ପ୍ରସାଦ ସ୍ବାଇଁ, ରାକେଶ ତ୍ରିପାଠୀ, ଜ୍ଞାନରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଚିକିତ୍ସାଳୟର ମୁଖ୍ୟ ପ୍ରୋପାଇଟର ଅମ୍ବିକା ପ୍ରସାଦ ସାହୁ ରହିଥିଲା ବେଳେ ଡକ୍ଟର ନମ୍ର ନିହାରିକାଙ୍କ ବିଶେଷ ତତ୍ତ୍ୱାବଧାନରେ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯିବ ବୋଲି ସଂସ୍ଥା ତରଫରୁ କୁହାଯାଇଛି। ଉଦ୍ଘାଟନ ଦିନଠାରୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ମାଗଣା ଡାକ୍ତରୀ ପରାମର୍ଶ ଦିଆଯିବ ବୋଲି ନିଜ ପ୍ରତିକ୍ରିୟାରେ ଡକ୍ଟର ନମ୍ର ନିହାରିକା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରଭାସ ଚନ୍ଦ୍ର ମହାନ୍ତି, ଡକ୍ଟର ଆଶିଷ କୁମାର ବାରିକ, ଡକ୍ଟର ଶକ୍ତି ସାହୁ, ଡକ୍ଟର ତୁଷାରକାନ୍ତି ନାୟକ, ଡକ୍ଟର ସ୍ୱୟଂ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ କୁମାର ସାହୁ, ପ୍ରତିମା ସାହୁ, ସତ୍ୟନାରାୟଣ ବେହେରା, ବୀଣାପାଣି ବେହେରା, ଶକ୍ତିପ୍ରସାଦ ସାହୁ, ପ୍ରିୟମ୍ବଦା ବେହେରା, ପ୍ରମୋଦ ବେହେରା, କୁମାରୀ ବେହେରା, ଜ୍ୟୋତିର୍ମୟୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଓମ୍ ସିନ୍ଧୁରେବ ପ୍ରାଘନେଷୁ ଘନାସୁ।
ମହାନଦୀ ବିହାର ୱାର୍ଡ଼ ନମ୍ବର, କଟକ ମହାନଗର ନିଗମର 47, 47। ଏଠି ଆମ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଏମଡିଏର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆମ ସମସ୍ତ ନେତୃତ୍ୱ ସବୁ ଅଛନ୍ତି। ବିଶେଷ କରି ଆଜି ଟୁଥ୍ ଜଙ୍କସନ୍ ଡେଣ୍ଟାଲ କେୟାର ଗୋଟିଏ ଦନ୍ତ ଚିକିତ୍ସାଳୟଟି ଆଜି ଉଦ୍ଘାଟନ କରାଗଲା। ମୋର ବନ୍ଧୁଙ୍କର ବୋହୂ ନମ୍ର ନିହାରିକା ଏସ୍ସିବିରେ ଡକ୍ଟର ଡେଣ୍ଟିଷ୍ଟ। ଏଠି ଗୋଟେ ସୁନ୍ଦର ଭାବରେ ଲୋକଙ୍କୁ, ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ଗୋଟେ ଡେଣ୍ଟାଲ କ୍ଲିନିକଟେ ମହାନଦୀ ବିହାରରେ କରାଯାଇଛି। ଆଶା କରୁଛି ଏ ଡେଣ୍ଟାଲ କ୍ଲିନିକରେ ନିଶ୍ଚିନ୍ତ ଭାବରେ କିଛି ଦନ୍ତ ରୋଗୀ ଉପକାର ପାଇବେ। ଆଜି ପବିତ୍ର ବାହୁଡ଼ା ଯାତ୍ରା କାଲି। ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଉ ଏଇ ବିଶେଷ କରି ଟୁଥ୍ ଜଙ୍କସନ୍ ଡେଣ୍ଟାଲ କେୟାର, ମୋ ବନ୍ଧୁ ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଏବଂ ବନ୍ଧୁ ମୋର ଅଛନ୍ତି ଏଠି, ଏକ୍ସ ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ବୋହୂ ଏବଂ ପୁଅ ବୋହୂ ଏଇ ଯେଉଁ ଉଦ୍ୟମ ଜାରି କରି ରଖିଛନ୍ତି, ସେ ଆହୁରି ସକ୍ସେସ୍
ଉପକୃତ ହେଇପାରିବେ। ଆକ୍ଚୁଆଲି କ୍ଲିନିକ୍ରେ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଛି, ସେଗୁଡ଼ା ବହୁତ ହାଇଲି ଟେକ୍ନୋଲୋଜିକାଲି ବହୁତ ଆଡ଼ଭାନ୍ସড ଅଛି। ଆଣ୍ଡ ଯେତେ ଜଣଙ୍କର ଯାହା ବି ଦାନ୍ତ ସମସ୍ୟା ଅଛି, ସେମାନେ ଆସିପାରିବେ। ଆଣ୍ଡ ସେମାନଙ୍କୁ ମୁଁ ଚେଷ୍ଟା କରିବି କି 100% କ'ଣ, 200% ବେଷ୍ଟ ଟ୍ରିଟମେଣ୍ଟ ଦେବାକୁ, because ସେଇ ଜିନିଷଟା ହିଁ ମୁଁ ମୋ ଟିଚର୍ସମାନଙ୍କଠୁ ବି ଶିଖି ଆସିଛି। ତ ଅବଭିୟସଲି ମୁଁ ବି ସେଇଟା ଲୋକମାନଙ୍କୁ ଦେବାକୁ ପୁରା ଚେଷ୍ଟା କରିବି। ଦେନ୍ ସେଇଟା କୁହନ୍ତି ଦନ୍ତ ସମସ୍ୟା ଅନ୍ତର୍ଗତ ଗୋଟେ ଆୱାରନେସ୍। ମୋର ମୋଟୋ ଅଛି, ମୋ କ୍ଲିନିକ୍ ତରଫରୁ ମୁଁ ବିଭିନ୍ନ କ୍ୟାମ୍ପ କରିକି ଆୱାରନେସ୍ କ୍ରିଏଟ୍ କରେଇବି, ସୋ that ଲୋକ ଜାଣିପାରିବେ। ବହୁତ ଗୁଡ଼ିଏ ଦାନ୍ତ ଖାଲି, ମୁଁ ଗୋଟେ ଡେଣ୍ଟିଷ୍ଟ ଖାଲି ଦାନ୍ତ ଟ୍ରିଟ୍ କରେନି। ଓରାଲ୍ କ୍ୟାନ୍ସର ହଉ, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହଉ, ସେଗୁଡ଼ା ବି ସେ ଟ୍ରିଟ୍ କରନ୍ତି। ତ ମୋ କ୍ଲିନିକ୍ ଥ୍ରୁରୁ ମୁଁ ସେଇ ଆୱାରନେସ୍ଟା କ୍ରିଏଟ୍ କରିବାକୁ ଚାହୁଁଛି କି ଲୋକ ଓରାଲ୍ କ୍ୟାନ୍ସର ଷ୍ଟେଜ୍ 4 କି ଷ୍ଟେଜ୍ 3ରେ ଯେଉଁ ପହଞ୍ଚୁଛନ୍ତି, ସେମାନେ ଆସିକି ଆରମ୍ଭରୁ ଆସିକି ଯଦି ଟ୍ରିଟମେଣ୍ଟ କରେଇ ନେଲେ, ମୋ କ୍ଲିନିକ୍ ଥ୍ରୁରୁ I try my best to give them the best possible.
ଟେନ୍ୟୁର ପିରିୟଡ଼ରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଦାୟିତ୍ୱ ନେଲା ପରେ ଏ ଯେଉଁ ଟୁଥ୍ ଜଙ୍କସନ୍ ଆମ ଭିତରେ ଗୋଟେ ଉତ୍ସାହର ଉଦ୍ଦୀପନା ତିଆରି କରିପାରିଛି ଏବଂ ସବୁ ଲୋକଙ୍କ ଭିତରେ ଗୋଟେ ପ୍ରତ୍ୟେକ ବର୍ଗର ଭିତରେ ଯେ ଟୁଥ୍ ଜଙ୍କସନ୍ ଗୋଟିଏ ଯୁବପିଢ଼ିମାନଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ ମାନେ ଗୋଟେ ଉନ୍ମାଦନା ଖେଳିଯାଇଛି। ଆଜି ବିଶେଷ କରି ଆମର ଯେଉଁ ଶକ୍ତି ସାର୍ ଅଛନ୍ତି, ଶକ୍ତି ହସ୍ପିଟାଲର ମାନେ ହେଡ଼୍ ଯିଏ ଅଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞତା କରିବି। ତାଙ୍କର ନେତୃତ୍ୱରେ ଟୁଥ୍ ଜଙ୍କସନ୍ ସହିତ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ବହୁତ ଖୁସି ଏବଂ କାମନା କରୁଛୁ ଯେ ଉତ୍ତରୋତ୍ତର କାମ କରୁଛୁ। ମହାନଦୀ ବିହାରରେ 100 ବେଡ଼ର ଶକ୍ତି ହସ୍ପିଟାଲ ତିଆରି ସମୟରେ ଏଇ ଯେଉଁ ଟୁଥ୍ ଜଙ୍କସନ୍ ନିଶ୍ଚିତ ଭାବରେ ସେ ଯେଉଁ ଲୋକମାନଙ୍କର ରୋଗ, ଯେଉଁମାନେ ସବୁ ରୋଗୀ ଅଛନ୍ତି, ସେଠି ବି ମଧ୍ୟ ଆଡ଼ମିସନ୍ ହେବେ। ବହୁତ ଭଲ କାର୍ଯ୍ୟକ୍ରମ ହେବ ଏବଂ ଆମ ମହାନଦୀ ବିହାର ମାନେ ଏଇ ଯେଉଁ ମୋ ଟେନ୍ୟୁର ପିରିୟଡ଼ରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ବହୁତ ଖୁସି।
Thank you sir.
ଯେଉଁ ଖୋଲିଛି, ସେଥିପାଇଁ ମୁଁ ବହୁତ ମାନେ ଗର୍ବିତ। ମୁଁ ଝିଅକୁ ବି କହିଛି, ତୁ ଟିକେ ସେବା ଭଲ ଭାବରେ ଯୋଗେଇବୁ, ଯେମିତି ସମସ୍ତେ ଉପକୃତ ହେଇପାରିବେ, ସମସ୍ତେ ଉପକୃତ ହେଇ।
କାହିଁକିନା
ଝିଅକୁ କହିଛି ସେ କଥା, ମାନବ ସେବା ହିଁ ମାଧବ ସେବା। ମୁଁ କହିଛି ଝିଅକୁ, ସେ ପ୍ରକାର ସେ ତାର କରିବ, ଟୁଥ୍ ଜଙ୍କସନ୍କୁ ଆଗେଇ ନେବ, ପେସେଣ୍ଟମାନଙ୍କୁ ଭଲ ତାର ମାନେ 100% ବେଷ୍ଟ ଦେଇକି ସେ କାମ କରିବ ଆଉ।
ଶୁଭେଚ୍ଛା କ'ଣ ଦେବେ ଝିଅକୁ?
ଶୁଭେଚ୍ଛା ଦେବି, ସେ ଆଉ ଟିକେ ଉନ୍ନତି କରୁ।
ଏଟା ଡାଇରେକ୍ଟ ପ୍ରୋବଟା ଆଉ ଏଟା ଡାଇରେକ୍ଟ ପ୍ରୋବଟା ଆଉ।
ମା, ମୋର ମା ଲାଗିଛି ମା, ବୁଝିଲୁ?
ଆଜ୍ଞା, ଏଇଠି ଦିଟା କ୍ୟାପ୍ ଲାଗିଛି।
ବାପା ଶୁଣୁ।
ଏଇଠି ଗୋଟେ।
ମା, ଏଇ ଯୋଉ ଦାନ୍ତଟା ମୋ ପାଖରେ ଅଛି, ତୁ ତାକୁ ଲଗେଇଦେବୁ, ହେଲା?
ଅଛି, ଏଟା ରଖିଛନ୍ତି କୋଉଥିରେ? ପାଣିରେ ପକେଇ?
ନା, ଗୋଟେ ଇଏ
ଡବାରେ।
ଆରେ, ଖାଇବାକୁ ରଖିଛ ନାଇଁ?
ନାଇଁ, ବଢ଼ିଆ ସାର୍ ଆଜ୍ଞା, କି ଆନନ୍ଦ।